ସୀତାରାମ, ସୀତାରାମ, ସୀତାରାମ। ଅଖଣ୍ଡମଣ୍ଡଳାକାରं ବ୍ୟାପ୍ତଯେନ ଚରାଚରଂ ତତ୍ପଦଂ ଦର୍ଶିତଂ ୟେନ ତସ୍ମୈ ଶ୍ରୀ ଗୁରବେ ନମଃ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। କର୍ପୂରଗୌରଂ କରୁଣାବତାରଂ ସଂସାରସାରଂ ଭୁଜଗେନ୍ଦ୍ରହାରଂ ସଦା ବସନ୍ତଂ ହୃଦୟାରବିନ୍ଦେ, ସଦା ବସନ୍ତଂ ହୃଦୟାରବିନ୍ଦେ, ଭବଂ ଭବାନୀ ସହିତଂ ନମାମି। ବ୍ରଜେ ପ୍ରସିଦ୍ଧଂ ନବନୀତଚୌରଂ ବ୍ରଜେନ୍ଦ୍ରନନ୍ଦनं ଗୋକୁଳେକଚୌରଂ। ଅନେକ ଜନ୍ମ କୃତ ପାପଚୌରଂ, ଅନେକ ଜନ୍ମ କୃତ ପାପଚୌରଂ, ଚୌରୈକଦେବଂ ପୁରୁଷଂ ନମାମି। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ। ଆରେ ଶିଷ୍ୟଗଣ, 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 ଆରେ ଶିଷ୍ୟଗଣ, ମୋର ରଚିତ ରାମାୟଣରୁ ପଦେ ଅଧେ ଶୁଣ କଣ୍ଠରୁ। ରାମ ନାମ କର ସାର ପାଇବାର ଶିଷ୍ୟ ମୋର, ରାମ ନାମ କର ସାର, ରାମ ନାମ କର ସାର। ରାମାୟଣ ମୋର ଗଳାହାର ପାଇବାର ଶିଷ୍ୟ ମୋର, ରାମ ନାମ କର ସାର, ରାମ ନାମ କର ସାର। ଯେଉଁ ରାମ ନାମ ଧରି ଅଇଲି ତପଚାରୀ, ଯେଉଁ ରାମ ନାମ ଧରି ଅଇଲି ତପଚାରୀ, ରଘୁପତି ପଦେ ମଗୁ ହରି। ଭାଇ ମୋର ଶିଷ୍ୟ ମୋର, ରାମ ନାମ କର ସାର, ରାମ ନାମ କର ସାର। ଛଅ ଖଣ୍ଡ ରାମାୟଣ କରିଅଛି ମୁଁ ଲିଖନ, ଛଅ ଖଣ୍ଡ ରାମାୟଣ କରିଅଛି ମୁଁ ଲିଖନ। ଦେଶ ମଧ୍ୟେ କର ତୁ ପ୍ରଚାର ଭାଇ ମୋର ଶିଷ୍ୟ ମୋର, ରାମ ନାମ କର ସାର, ରାମ ନାମ କର ସାର। ଲେଖେ ମୁହିଁ ରାମାୟଣ, ଶିଷ୍ୟ ମୁଁ କରିବେ ଗାନ। ଲେଖେ ମୁହିଁ ରାମାୟଣ, ଶିଷ୍ୟ ମୁଁ କରିବେ ଗାନ। ପାପ ସକଳ ହେବ ଦୂରରେ ଭାଇ ମୋର ଶିଷ୍ୟ ମୋର, ରାମ ନାମ କର ସାର, ରାମ ନାମ କର ସାର। କହଇ ଅନଙ୍ଗ ମନ ପ୍ରଭୁ ପାଦେ ମୁଁ ଶରଣ, କହଇ ଅନଙ୍ଗ ମନ ପ୍ରଭୁ ପାଦେ ମୁଁ ଶରଣ। ଯୋଗୀ ହେବ କି ନୃପବର ଭାଇ ମୋର ଶିଷ୍ୟ ମୋର, ରାମ ନାମ କର ସାର, ରାମ ନାମ କର ସାର।
ଷଷ୍ଠ ସ୍କନ୍ଧେ ସମ୍ପୂର୍ଣ୍ଣ ମୁଁ କଲି ରାମାୟଣ। ତଥାପି ମନ ମୋର ହୁଏ ବିଚଳିତ। ଭୁଲ କି ରହିଗଲା ଲେଖାରେ ମୋହର? କାହିଁ ନା ତ। ତୁଷ୍ଟ ହୋଇ ଦୁଷ୍ଟ ନାଶି ଜ୍ୟେଷ୍ଠ ପୁତ୍ର ରାମଚନ୍ଦ୍ର ବସିଛନ୍ତି ଅଯୋଧ୍ୟାର ରାଜସିଂହାସନେ, କିନ୍ତୁ ମନ ମୋର ହୁଏ ବିଚଳିତ। କିଏ ଉତ୍ତର ଦିଅ, ଉତ୍ତର ଦିଅ, ଦିଅ ଶକ୍ତି ଥାଇ ଯେବେ ରହିବ ମୌନି। ଅଭିଶାପ, ଅଭିଶାପ ଦେବି ମୁଇଁ, ହୋଇବ ନିଷ୍ଠୁର।
ଶ୍ରେଷ୍ଠ ବାଲ୍ମୀକି, ମୁଁ ବାକ୍ୟ ଦେବୀ ସରସ୍ୱତୀ ଆସିଅଛି ତୁମ୍ଭରି ନିକଟେ।
ମା, କି ନିମନ୍ତେ ଆସିଅଛ ତୁମ୍ଭେ?
ଶ୍ରେଷ୍ଠ, ତବ ରାମାୟଣ ଲେଖନରେ ସର୍ବଂ ଦେବଗଣ ଅସନ୍ତୁଷ୍ଟ।
କଣ କହିଲ ମା? ମୋ ରାମାୟଣ ଲେଖାରେ ସର୍ବ ଦେବଗଣ ଅସନ୍ତୁଷ୍ଟ? କୁହ ମା, କି କାରଣେ ସର୍ବ ଦେବଗଣ ଅସନ୍ତୁଷ୍ଟ? କୁହ, କୁହ ମାତା, କି କାରଣେ ସର୍ବ ଦେବଗଣ ଅସନ୍ତୁଷ୍ଟ?
ଶୁଣ ତୁମ୍ଭେ ତପି ଶ୍ରେଷ୍ଠ ମୋହର ବଚନ। ରାମାୟଣ ଲେଖା ତୁମ୍ଭେ କରିଛ ସମ୍ପୂର୍ଣ୍ଣ। ବୈକୁଣ୍ଠପୁରକୁ ଯେବେ ନ ଯିବେ ରାଘବ। ଶ୍ରୀହୀନ ବୈକୁଣ୍ଠ ଯେ ଅଶୋଭା ଦିଶି। ସୁନ୍ଦରକାଣ୍ଡକୁ ଏବେ ଲେଖ ତୁମ୍ଭେ ମୁନେ। ସୀତାଙ୍କୁ ତ୍ୟାଗ କରିବେ ସେ କୋଦଣ୍ଡ।
ମା! ନାଇଁ ନାଇଁ ମା, ସେପରି ଅନ୍ୟାୟ ବାଣୀ ମୁଁ କେବେ ଲେଖିପାରିବିନି ମା। ଫେରିଯାଅ, ଫେରିଯାଅ ମାତ, କ୍ଷମା କର ଏ ଦୀନ ଅଧମୀ।
କ୍ଷାନ୍ତ ହୁଅ, କ୍ଷାନ୍ତ ହୁଅ ବାଲ୍ମୀକି।
କଣ କହିଲ? କ୍ଷାନ୍ତ ହେବ?